କହୁଛି ଯାହା ତ ଆମକୁ ସପ୍ଲାଏ ଆସୁଛି ତାହା ନେବ, ଆମେ କେଉଁଠୁ ଆଣି ଆମ ଘରେ ଦେବୁ କି?
ହଁ।
ଯେଉଁଟା ଦେଉଛି ଆମେ ସେଇଟା ଦେଉଛୁ, ନେଲେ ନିଅ ନହେଲେ ଫୋପାଡ଼ି ଦିଅ, ଆମର କ'ଣ ଯାଏ ଆସେ।
ହୁଁ।
ହଁ, ଆମର ସେ ଜଗଦଳପୁର ପଞ୍ଚାୟତରେ ଯେଉଁ ଛତୁଆ ବଣ୍ଟନ ହେଉଛି ସବୁ ଛୁଆମାନଙ୍କ ପାଇଁ ନେଲା ବେଳକୁ ଦେଖିଲେ ଯେ ତା ଭିତରେ ସବୁ ପୋକ ବାହାରୁଛି।
ନଜର ହୁଁ।
ସେ ରାସ୍ତା ଉପରେ ପୋକ ବାହାରୁଛି ଦେଖୁଛନ୍ତି ଗୁଗା ହେଲେ ତାହା ବୋଲି ହେଲେ ହଉ ଠିକ୍ ଅଛି, ଯଦି ପୋକ ବାହାରୁଛି ଆମେ ନେଇକରି ସବ୍ କଲେକ୍ଟର ଦେବୁ।
ହୁଁ।
ଏହା ଧରି ଆସିକି
କେତେ ବର୍ଷ ହେଲା ଏମିତି ପୋକଟା ଛତୁଆ ପାଉଛନ୍ତି?
ଦୀର୍ଘ 5-7 ବର୍ଷ ହେଲା ତ ତାଙ୍କ ଉପରେ କମ୍ପ୍ଲେନ୍ ପକେଇଲେ ବି ସୁଦ୍ଧା ଯାଉଛନ୍ତି, ଦେଖି ଦେଉଛନ୍ତି, କିଛି ନାହିଁ, ପଳେଇ ଆସୁଛନ୍ତି।
ହୁଁ। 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 ହୁଁ।
ପୁଣି ସେ କାମ ଚାଲିଛି ଆଜ୍ଞା। ଛୋଟ ଛୁଆମାନଙ୍କୁ, ଗର୍ଭବତୀ ସ୍ତ୍ରୀମାନଙ୍କୁ ଦିଆହେଉଛି, ସେ ପୋକ ବାହାରୁଛି, ଚଲେଇ ଖାଉଛନ୍ତି, ଗାଈକି ଦେଉଛନ୍ତି, ଫିଙ୍ଗାଡ଼ି ଦେଉଛନ୍ତି, ଆଉ କ'ଣ କରିବେ?
ଗର୍ଭବତୀ। ହୁଁ। ହୁଁ। ହୁଁ।
ଚାଲିଛି, କାହାକୁ କହିଲେ କିଏ ଶୁଣିବାକୁ ନାହିଁ। ଅଭିଯୋଗ ଯିଏ ନେଇଛି ତ ସେ ତ ସମସ୍ତେ ତାଙ୍କ ଲୋକ, ଆମେ କାହାକୁ ଅଭିଯୋଗ କଲେ ବି ସେ କିଛି କରିପାରୁନୁ।
ହୁଁ। କିଏ ନେଇଛି, କିଏ ସେଇଟା?
ସେଇଟା ଆମର ସଂଗ୍ରାମ କ'ଣ ତାଙ୍କ ନାଁ ମୁଁ ଜାଣିନି।
ହୁଁ।
ଅଙ୍ଗନବାଡ଼ି କହୁଛି ଯାହା ତ ଆମକୁ ସପ୍ଲାଏ ଆସୁଛି ତାହା ନେବ, ଆମେ କେଉଁଠୁ ଆଣି ଆମ ଘରେ ଦେବୁ କି?
ହଁ।
ଯେଉଁଟା ଦେଉଛି ଆମେ ସେଇଟା ଦେଉଛୁ, ନେଲେ ନିଅ ନହେଲେ ଫୋପାଡ଼ି ଦିଅ, ଆମର କ'ଣ ଯାଏ ଆସେ।
ହୁଁ।
ଆଜି ଆମେ ସବ୍ କଲେକ୍ଟରକୁ ଦେଲୁ,
ସବ୍ କଲେକ୍ଟର। ହୁଁ, କ'ଣ କହିଲେ ସେ?
ସେ କହିଲେ ଯେ ଆମେ ଯିବୁ ଚେକ୍ କରିବୁ, ଆଉ କାହା ନାଁଟା କହି ଦେଉନାହାନ୍ତି, କାହା ଘରୁ ଏଟା ବାହାରିଲା।
ହଁ।
ଏବେ ସେ ଯେଉଁ ଗୋଟେ ସେ ଭିତରେ ଗୋଟେ ପିଲା କାମ କରୁଥିଲା ତାଙ୍କ ପାଖରେ, ସବୁ ରାତ୍ର ମିଶାଉଥିଲେ, ଗୋଡ଼ରେ ଗୋଲ୍ସ ନାହିଁ କିଛି ନାହିଁ, ସେଇଟା ବି ଆମର ମିଡ଼ିଆ ଭାଇରସ୍ ହେଇଛି।
ହୁଁ। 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 ହୁଁ।
ସେ ପିଲାଟାକୁ କାଲି ରାତିରେ କୁଡ଼ି ଦେଇଛନ୍ତି ଖଣ୍ଡେ।
ହୁଁ।
ଆମେ କାହା ନାଁଟା କହିଦେବୁ କାହା ଘରୁ ବାହାରିଛି ବୋଲିକିରି? ସବ୍ କଲେକ୍ଟର ଆକ୍ସନ୍ ନେବ କି? ସେ ପିଲା ଯାହା ଘରୁ ବାହାରିଛି ତାକୁ ଆଣି ଥୋଇଦେବି ଏଠି। ବାହାରିଲେ ଯେଉଁ ମିଶାଉଛନ୍ତି ତାଙ୍କେ, ଯେଉଁ କ'ଣ ମିଶାଉଛନ୍ତି ସେ ଭିତରେ ତାଙ୍କୁ ଜଣା, ସବୁ ପଶିକିରି ଘାଣ୍ଟା ଚକଟା କରିକି ଖାଲି।
ହଁ। ଗୋଡ଼ରେ ମିଶଉଛନ୍ତି, ଗୋଡ଼ରେ କିଛି ଗୋଡ଼ରେ କିଛି ପିନ୍ଧି ନାହାନ୍ତି?
କିଛି ପିନ୍ଧି ନଥିବେ।
ନା ନା।
ହଁ।